ଚେରୁପାଳି ସାଲଭେଟା ଅଙ୍ଗନଦୀ ବ୍ରିଜ ନିକଟରେ ବାଇକକୁ ଧକ୍କା ଦେଲା ପିକଅପ୍ ଗାଡ଼ି। କକା ପୁତୁରା ଦୁଇ ଜଣଙ୍କର ମୃତ୍ୟୁ। ଗତକାଲି ମଧ୍ୟାହ୍ନ ପ୍ରାୟ 1:30 ସମୟରେ ଚେରୁପାଳି ସାଲଭେଟା ଅଙ୍ଗନଦୀ ବ୍ରିଜ ନିକଟରେ ଡୁଙ୍ଗୁରିପାଲି ପଟୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ପିକଅପ୍ ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକକୁ ଧକ୍କା ଦେବା ଦ୍ୱାରା ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମେଡିକାଲ ନେବା ସମୟରେ ମୃତ୍ୟୁ ହୋଇଛି। ବାଇକ୍ରେ ଉଭୟ କକା ପୁତୁରା ବିନିକା ବ୍ଲକ ନିଜ ଚରଦା ଗ୍ରାମକୁ ଫେରୁଥିବା ବେଳେ ଅଙ୍ଗନଦୀ ବ୍ରିଜ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗାଜର ବୋଝେଇ ପିକଅପ୍ ଗାଡ଼ି ଡୁଙ୍ଗୁରିପାଲି ପଟରୁ ବଲାଙ୍ଗୀର ଯାଉଥିବା ଜଣାପଡ଼ିଛି। ମୃତକ ଜଣକ ପାର୍ଥ ବାଗ, ବୟସ 14 ଏବଂ ଗୁରୁତର ଭଜନ ବାଗ, ବୟସ 35, ବିନିକା ବ୍ଲକ ଚରଦା ଗ୍ରାମର ବାସିନ୍ଦା ଥିବା ଜଣାପଡ଼ିଛି। ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପିକଅପ୍ ଗାଡ଼ି ସହ ମୃତଦେହକୁ ଜବତ କରିଛି ଏବଂ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ପରେ ଗୁରୁତର ଭଜନ ବାଘକୁ ସଙ୍ଗେ ସଙ୍ଗେ ବୁର୍ଲା ସରକାରୀ ଚିକିତ୍ସାଳୟକୁ ନେଉଥିବା ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।